ମିଶନଶକ୍ତି ଗୃହ ନିର୍ମାଣ କୁ ନେଇ ବିଡ଼ିଓଙ୍କୁ ଅଭିଯୋଗ କଲେ ଜିଲ୍ଲା ପରିଷଦ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କରକରା ପଞ୍ଚାୟତ ବିଶିପଦା ଗ୍ରାମରେ ମିଶନଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଆଗରୁ ଏକ ମିଶନଶକ୍ତି ଘର ସେଠାରେ ଅଛି। ବର୍ତ୍ତମାନ ଯେଉଁ ଘରଟି କରାଯାଉଛି, ମିଶନଶକ୍ତି ଘରକୁ ଲାଗି କଡ଼ରେ ନକରି ଘର ପଛପଟକୁ କରାଯାଉଥିବାରୁ ଏହାକୁ ବିରୋଧ କରି ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ କୁମାର ଭୋଇ ବାରଙ୍ଗ ବ୍ଲକ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ଭୋଇ। ମୁଁ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଛି।
ଆଚ୍ଛା, ଏଠି ରାସ୍ତା ଅଛି, ଜାଗା ବି ଅଛି।
ଆଜ୍ଞା।
ଜାଗା ସାଇଡ଼୍ରେ ଗୋଟେ ଭଲ ଜାଗାଟା ଅଛି ଯେଉଁଠିକି ମିଶନଶକ୍ତି ଘର ହେଇପାରିଥାନ୍ତା, କିନ୍ତୁ ଆଜି ଏ ପଛପଟେ କରିବାର ଉଦ୍ଦେଶ୍ୟ କ'ଣ?
ପଛପଟେ କରିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଯେଉଁମାନେ କରୁଛନ୍ତି କଣ୍ଟ୍ରାକ୍ଟର ବେସିକ୍ରେ, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ପ୍ରକୃତ ଉଦ୍ଦେଶ୍ୟଟା କ'ଣ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ବିଡ଼ିଓଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ଦେଇଥିଲି ଯେ ସାର୍, ମୋ ଜାଗାରେ ମୋର ମିଶନଶକ୍ତି ଘର ପାଖରେ ପର୍ଯ୍ୟାପ୍ତ ଜାଗା ଥିବା ସତ୍ତ୍ୱେ କାହା ସ୍ୱାର୍ଥରେ ମିଶନଶକ୍ତି ଘର ପଛପଟେ ମିଶନଶକ୍ତି ଘର ପୁଣି ତିଆରି ହେଉଛି?
ବିଡ଼ିଓ କ'ଣ ତାର ଉତ୍ତର ଦେଲେ?
ବିଡ଼ିଓ କହିଲେ ଆମେ ବୁଝିକି କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମୁଁ ଖବର ପାଇଲି ଯେ ବିଧାୟକ କହିଛନ୍ତି ଯେ କାମ ଏଇଠି କରିବା ପାଇଁ ସେମାନେ ତାଙ୍କର କାମ କରୁଛନ୍ତି।
ନା, ବିଧାୟକ ଏସବୁ କାର୍ଯ୍ୟ କରିବାକୁ କାହିଁକି ଏତେ ଇଚ୍ଛୁକ ଅଛନ୍ତି? ମାନେ ବିଧାୟକ ଜାଣୁଛନ୍ତି ଯେ ଏଠି ଜାଗା ଅଛି?
ସେ କଥା ଆପଣ ବିଧାୟକଙ୍କୁ ପଚାରିଲେ ତାର ସଠିକ ଉତ୍ତର ପାଇବେ।
ବିଧାୟକଙ୍କ ସହିତ ଆଜି କଥା ହେବି, କିନ୍ତୁ ଆଉ ତାପରେ କୁହନ୍ତୁ, ଗୋଟେ ଜିନିଷ ହେଉଛି ଏଇଠି ଆପଣଙ୍କର, ଆପଣ ଯେହେତୁ ଗୋଟେ ଏଇଠିକାର ଜିଲ୍ଲା ପରିଷଦ, ଏଇ ଜାଗାରେ ଆପଣଙ୍କର କ'ଣ, ମାନେ ସେଇଟା ଯଦି ମିଶନଶକ୍ତି ଧରିବେ, ଏଠି କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇପାରିଥାନ୍ତା?
ଏଇଟା ଆଜ୍ଞା ଦେଖନ୍ତୁ, ସାଇଡ଼୍ରେ ଏନ୍ଏମ୍ ସେଣ୍ଟରଟା ଯେହେତୁ କାମ ହେଉଛି, ଭବିଷ୍ୟତରେ ଏନ୍ଏମ୍ ସେଣ୍ଟର ପାଇଁ ଯେତେବେଳେ ପଇସା ଆସିବ, ଗ୍ରାମ ଲୋକଙ୍କର କହିବା କଥା ଏନ୍ଏମ୍ ସେଣ୍ଟରଟାକୁ ଆମେ ଏପଟକୁ ଡେଭଲପମେଣ୍ଟ କରିପାରିଥାନ୍ତୁ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିରୁଦ୍ଧରେ ସେମାନେ ଜାଣିଶୁଣିକି ଏଠି ଯେ ଭବିଷ୍ୟତରେ ଏନ୍ଏମ୍ ସେଣ୍ଟରକୁ ବିରୋଧ କରି ବିଶିପଦାର ପ୍ରଗତି ଉନ୍ନତିକୁ ରୋକିବା ପାଇଁ ଗୋଟାଏ ଚକ୍ରାନ୍ତ କରିଛନ୍ତି।
ଠିକ୍।
ଜିଲ୍ଲା ପରିଷଦଙ୍କ କହିବା କଥା, ଆଗରୁ ଏକ ଏନ୍ଏମ୍ ସେଣ୍ଟର କାର୍ଯ୍ୟ ଚାଲୁଅଛି। ଭବିଷ୍ୟତରେ ଷ୍ଟାଫଙ୍କ ପାଇଁ ଘର ପାଇଁ ଜାଗାଟି ସଂରକ୍ଷିତ ଥିବାବେଳେ ସେହି ଜାଗାରେ କିଭଳି ମିଶନଶକ୍ତି ଗୃହ କାର୍ଯ୍ୟ ହେଉଛି ବୋଲି ବିଡ଼ିଓଙ୍କୁ ଜଣାଇଛନ୍ତି। ମିଶନଶକ୍ତି ଗୃହଟି କାର୍ଯ୍ୟ ସମୟରେ ଦେଖିବାକୁ ମିଳିଥିଲା କୌଣସି ବିଭାଗୀୟ ଅଧିକାରୀ କିମ୍ବା ଜେଇ ଉପସ୍ଥିତ ନଥିଲେ। ଏ ବିଷୟରେ କରକରା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର କହିଛନ୍ତି, କାର୍ଯ୍ୟ ହେଉଛି ଅଥଚ ତାଙ୍କୁ ଜଣାଯାଇ ନାହିଁ। କାର୍ଯ୍ୟ ଉପରେ ଉପସ୍ଥିତ ଜଣେ ଗ୍ରାମ ଲୋକଙ୍କ କହିବା କଥା, ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏସ୍ଏଚ୍ଜି ମହିଳାମାନଙ୍କୁ କହିଛନ୍ତି ଯେ ତୁମେ ଯେଉଁଠି ଘର ପାଇଁ ଜାଗା ସ୍ଥିର କରିଛ ସେଇଠାରେ କର ବୋଲି। କିନ୍ତୁ କିଛି ଗ୍ରାମବାସୀଙ୍କ କହିବା କଥା, ଯେଉଁ ଜାଗାରେ ମିଶନଶକ୍ତି ଘର ହେଉଛି, ଜାଗାର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି। ଏ ବିଷୟରେ ବିଭାଗୀୟ ଜେଇଙ୍କ କହିବା କଥା, ଅଭିଯୋଗ ବିଷୟରେ ଜାଣିନାହାନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଜନପ୍ରତିନିଧିଙ୍କୁ ଅଣଦେଖା କରି କାମ କରାଯାଉଛି। ମିଶନଶକ୍ତି ଘର ପାଖରେ ଜାଗା ଥାଇ ଘର ପଛପଟେ କାହା ସ୍ୱାର୍ଥରେ ଘର ତିଆରି କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହ୍ୟାଲୋ ମ୍ୟାଡ଼ାମ୍, ସେ କାମଟାକୁ ଯେଉଁ ମିଶନଶକ୍ତି କାମଟାକୁ ଆପଣ ପୁଣି କଲେ ସେଇଟାକୁ, ଏ ଯେଉଁ ବିସ୍ପଦା ଆଜ୍ଞା, ସେଇଟା ଗୋଟେ ଆକ୍ଚୁଆଲି ଆଜ୍ଞା।
ଏମଏଲଏ କହିଲେ କରିବା ପାଇଁ।
ଏମଏଲଏ ତ ମନା କରୁଛନ୍ତି। ଏମଏଲଏ ତ ଆଜ୍ଞା ବର୍ତ୍ତମାନ ଯୋଉ, ଆଚ୍ଛା ଠିକ୍ ଅଛି, ଏମଏଲଏ କହିଲେ କଣ, ଏମଏଲଏ ମନା କରୁଛନ୍ତି କେମିତି? ଏମଏଲଏଙ୍କୁ ପଚାରିଲୁ, କହିଲେ କାହିଁ ସେ ମିଶନଶକ୍ତି ଘରଟା ଆଜ୍ଞା ସେ ଜାଗାରେ କାହିଁ କରୁଛନ୍ତି? ସେ ତ ଭଲ ଜାଗା ଅଛି, ସେଠି ଜାଗା ଅଛି ପର୍ଟିକୁଲାର, ସେ ପଛପଟେ ମିଶନଶକ୍ତି ପଛପଟେ ଗୋଟେ ସନ୍ଦେହ।
ଆପଣ କଣ ଭାବୁଛନ୍ତି ମୁଁ ମନ ଇଚ୍ଛା କରୁଛି ବୋଲି?
ନାଇଁ, ବର୍ତ୍ତମାନ ସରପଞ୍ଚ କହୁଛନ୍ତି ମୁଁ ଜାଣିନାହିଁ। ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ। ସିଏ ସରପଞ୍ଚ କହୁଛନ୍ତି ମୁଁ ଜାଣିନାହିଁ, ଜିଲ୍ଲା ପରିଷଦ କହୁଛନ୍ତି ମୁଁ ଜାଣିନାହିଁ, ଏମଏଲଏ କହୁଛନ୍ତି ମୁଁ ଜାଣିନାହିଁ।
ସରପଞ୍ଚ ଜାଣି, ଶୁଣନ୍ତୁ, ସରପଞ୍ଚ କହୁଛନ୍ତି ଜାଣିନି, ସରପଞ୍ଚ ମତେ ପଚାରିଥିଲେ, ମୁଁ କଥା କହିଥିଲି।
ନାଇଁ, କହୁଛନ୍ତି ମତେ କେହି ସେ ବିଷୟରେ କିଛି, ମୁଁ ସେ କାମ ବିଷୟରେ କିଛି ଜାଣିନାହିଁ, ସେ କାମଟା ମତେ ଇନଷ୍ଟ୍ରକ୍ସନ।
ସମସ୍ତେ ଯଦି, ଶୁଣନ୍ତୁ, ସମସ୍ତେ ଯଦି କହିବେ ଜାଣିନି, ତାହେଲେ ମୁଁ କଣ କହିବି ଆଉ? ଆପଣ ନିଜେ କଣ ଫିଲ୍ କରୁଛନ୍ତି ମାନେ ସେ କେହି ଜାଣିନାହାନ୍ତି?
ମୁଁ ଫିଲ୍ କରୁଛି କଣ, ଗୋଟେ ଅରାଜକତା ଚାଲୁଛି।
କରୁଛନ୍ତି ନାଇଁ, ଫିଲ୍ କରୁଛନ୍ତି ଆପଣ ମତେ ଦୋଷ ଦେଇକି ଆପଣ।
ମୁଁ ଆପଣଙ୍କ ଦୋଷ ଦଉନି ମ୍ୟାଡ଼ାମ, ପଚାରୁଛି ଆପଣଙ୍କୁ, ଆପଣଙ୍କୁ ପଚାରୁଛି।
ଆପଣ ତ ସେଇ ତ ମତେ ପଚାରୁଛନ୍ତି, ଆପଣ ମତେ ପଚାରିବାର କିଛି ଆଉ ରିଜନ ନାହିଁ।
ଆଚ୍ଛା ଠିକ୍ ଅଛି, ହଉ, ଠିକ୍ ଅଛି।
ମୁଁ ତ ଆପଣଙ୍କୁ କ୍ଲିୟର କହିଥିଲି ନା ଯେ ଆମର କିଛି ତା ଦେହରେ ଇଣ୍ଟରଫିୟରେନ୍ସ ନାହିଁ।
ହଉ ଆଜ୍ଞା, ଏଇଟା ଗୋଟେ ଷ୍ଟୋରି ହଉଛି। ହଉ ଆଜ୍ଞା, ହଉ।
ଜିଲ୍ଲା ପରିଷଦ ପ୍ରଦୀପଙ୍କ କହିବା କଥା, ମାନ୍ୟବର ନିଆଳି ବିଧାୟକ ଏକ କମିଟି ଗଠନ କରି ଜାଗା ଉପରକୁ ଆସି ଅନୁଧ୍ୟାନ କରି ଗୃହ ନିର୍ମାଣ କରନ୍ତୁ। ଅପରପକ୍ଷେ ବିଧାୟକଙ୍କୁ ଫୋନ୍ରେ ଯୋଗାଯୋଗରେ ଆମ ପ୍ରତିନିଧିଙ୍କୁ ଉତ୍ତର ରଖିଛନ୍ତି ଯେ ମୁଁ କାହାକୁ କିଛି କହିନି କି ସେ ଜାଗାକୁ ଯାଇନି।
ଆରେ କିଏ?
ଆଜ୍ଞା ନମସ୍କାର।
କିଏ?
ମୁଁ ଏ କୋରକୋରାରୁ ପ୍ରଣବ କହୁଥିଲି।
କଣ ହେଲା?
ମାନେ ଆମର ଯେଉଁ ମିଶନଶକ୍ତି ଘରର ଯେଉଁ କାମଟା ସାର୍ କରୁଛନ୍ତି, ସେ କାମଟା ଆକ୍ଚୁଆଲି ତା ପଛପଟେ ନ କରି ସାଇଡ଼୍ରେ ଆକ୍ଚୁଆଲି ମୁଁ ଦେଖୁଥିଲି।
ସେ ସେମାନେ ମା ମାନେ କରୁଛନ୍ତି, ମତେ କାଇଁ ବିରୋଧ ସେ।
ନାଇଁ, ସେଇଟା ସେ କହୁଛନ୍ତି MLA କହିଛନ୍ତି ବୋଲି ଆମେ କାମଟା କରୁଛୁ।
ମୁଁ ଗୋଟେ କହିନି, ମୁଁ ଗୋଟେ କୋଉଠି ଜାଗା ଦେଖିନି କି ସାଇଡ୍ ଦେଖିବାକୁ କହିନି।
କିନ୍ତୁ ସାଇଡ଼୍ ଘରେ ଜାଗା ଅଛି।
କରୁଛନ୍ତି, ତମେ କାଇଁ ସେ ତ
ଆମେ କେହି କିଛି ନାହିଁ କରୁଛନ୍ତି, ପଛପଟେ ଘରଟା କରିବାଟା ଜଷ୍ଟିଫାଇଡ।
ମତେ କାଇଁ ବର୍ଣ୍ଣ, ମୁଁ କଣ ମନା କରିଛି?
ଆଜ୍ଞା।
ଆରେ ମୁଁ କଣ ସାଇଡ୍ ଦେଖିବି ଏଥିରେ କୋଉଠି ଦେଖିଛ? କଣ ଦେଖିଛ?
ସାଇଡ଼୍ ନାହିଁ, ସେ କହୁଛନ୍ତି MLA କହିଛନ୍ତି ଜେଇକୁ ଇନଷ୍ଟ୍ରକ୍ସନ୍ ଦେବାକୁ, ଜେଇ କରୁଛନ୍ତି।
ମୁଁ ଗୋଟେ କହିନି, ମତେ ଯାହା ଯେତେ MLA କହିଦବ, ତମେ ପଚାର, ତମେ ତ ମନ ଯାହା କହିଦବ।
ନା, ଆମେ କହୁନୁ, ସେ କହିଲେ ବି ଆପଣଙ୍କୁ ଆମେ ପଚାରିଲୁ କାହିଁ, ଆପଣଙ୍କୁ ଫୋନ୍ଟା କାହିଁ କଲୁ?
ଯୋଉମାନେ ସ୍ତ୍ରୀ ଲୋକ ସେ ତାଙ୍କର କରୁଛନ୍ତି।
ଆମେ ଫୋନ୍ କଲୁ ଏଇଥି ସକାଶେ ପଚାରିଲୁ ଜିନିଷଟା, ଆମେ ତଥ୍ୟଟାକୁ ଜାଣିବୁ ନା। MLA କହିଛନ୍ତି ମିଛ କଥା।
ମୁଁ କାହାକୁ କିଛି କହିନି।
ସେ ମନକୁ ମନ ତାହେଲେ କାମ କରୁନ।
ସାଇଡ୍ ସିଲେକ୍ସନ କରିନି କି ମୁଁ ସାଇଡ୍ ଦେଖିନି।
ହଉ।
ଜେଇ ନାଁରେ କାମ, ଜେଇ ଦେଖି କରିବ, ସରିଲା।
ହଁ, ଜେଇ ଦେଖିକି ବି ଜେଇ କହୁଥିଲେ ମୋତେ ପ୍ରେସର ହେଉଛି।
ମୋ ପ୍ରେସର କିଛି ମୋଟେ ନାହିଁ।
ହଉ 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 ଆଜ୍ଞା।
ବିଭାଗୀୟ ଜେଇଙ୍କ କହିବା କଥା, ବିଧାୟକ କହିଛନ୍ତି ମୁଁ କରୁଛି। ଏଠି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି, କାହା ସ୍ୱାର୍ଥରେ ହେଉଛି ମିଶନଶକ୍ତି ଗୃହ? କଟକ ଜିଲ୍ଲା କରକରା ପଞ୍ଚାୟତରୁ ପ୍ରଣବ ବିଶ୍ୱାଳଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅଶୋକ କୁମାର ପାତ୍ର, ମୁଁ କୋରକୋରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ବିସ୍ପଦାରେ ଯେଉଁ ମିଶନଶକ୍ତି ଗୃହ ପଛପଟେ ମିଶନଶକ୍ତି ଗୃହ ହେଉଛି, ସ୍ଥାନୀୟ ଲୋକପ୍ରତିନିଧି ଜିଲ୍ଲା ପରିଷଦ ତାକୁ ଅପୋଜ କରିଛି, କଲା ପରେ ବି ସେଇଟା ନ ମାନିକି ଅମାନିଆ ଭାବେ କରୁଛନ୍ତି, ଯେଉଁଟାକି ଏଇଟା ଗୋଟେ ନିନ୍ଦନୀୟ ଘଟଣା। ପୁଣି ଖୋଦ୍ ଜେଇଙ୍କ ନାଁରେ କାମଟା ଅଛି। ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି?
ମିଶନଶକ୍ତି ଗୃହ କୋରକୋରା ପଞ୍ଚାୟତରେ ଚାଲିଛି, ମୁଁ କିନ୍ତୁ ସରପଞ୍ଚ ହିସାବରେ କିଛି ଜାଣିନି, ମୋ ଅଜାଣତରେ ସେ ଚାଲିଛି।
ନାଇଁ, ଆପଣଙ୍କ ଅଜାଣତରେ ଆପଣ ପୁଣି କେମିତି ଆପଣ ଗୋଟେ ଲୋକପ୍ରତିନିଧି ଏରିଆର ଅଞ୍ଚଳର ଗୋଟେ ଲୋକପ୍ରତିନିଧି ଜାଣିବେନି କାମ ଚାଲିବ?
ତ ଚାଲିଛି ଏମିତି, ସେଇ ଗୋଟିଏ ନୁହଁ, ଆହୁରି ଗୋଟିଏ ପ୍ରୋଜେକ୍ଟ ବି ବର୍ତ୍ତମାନ ଟେଣ୍ଡର ହେଇଛି, ଯେଉଁଟାକି ଆମର ସବ୍ ସେଣ୍ଟର। ପଦଯାତ୍ରାରେ ଏମ୍ଏଲ୍ଏଙ୍କ ସାଙ୍ଗରେ ବିଶିପଦା ଗ୍ରାମରେ ମିଶିଥିଲି। ମିଶିଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ ଅଣ୍ଡର ଏଷ୍ଟିମେଟ୍, ଯାହାକି ବ୍ଲକ୍ ଗ୍ରାଣ୍ଟ ହେଉ କି MLA grant ହେଉ, ଯେକୌଣସି ଜିନିଷ ଆସୁଛି, ମୋ ଅଜାଣତରେ ଚାଲିଛି କାର୍ଯ୍ୟ।
ଠିକ୍ ଅଛି।